ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦେଶରେ ବର୍ତ୍ତମାନ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟକୁ ନେଇ ଚର୍ଚ୍ଚା। ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ବର୍ତ୍ତମାନ ସମୟରେ ସିବିଆଇ କରୁଛି ତଦନ୍ତ, କିନ୍ତୁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ତଦନ୍ତ କ୍ରାଇମବ୍ରାଞ୍ଚ ଯୋଗେ ଯାଉଛି ଏବଂ ସୋସିଆଲ ମିଡିଆରେ ଆମେ ସେଇ ମାନବ ପ୍ରେମୀ ଆଦିତ୍ୟ ଦାସକୁ ଭଲ ପାଉଥିବା ଲୋକଙ୍କ ସ୍ୱର ଶୁଣିପାରୁଛୁ, ଯେଉଁମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି ଏବଂ ସେମାନେ ମଧ୍ୟ ଗଣମାଧ୍ୟମକୁ ଏ ଅପିଲ କରୁଛନ୍ତି ଯେ ପ୍ରତ୍ୟେକ ଦିନ ଆମକୁ ଏ କେସ୍ର ଫଲୋଅପ୍ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ସମ୍ମତି ରହିଛି, ଆପଣମାନଙ୍କର କଥାକୁ ସମ୍ମାନ ଜଣାଇ ଆଜି ପୁଣି ଏହି ପ୍ରସଙ୍ଗ ସହିତ ଆମେ ଆସିଛୁ। ଏଇଥିପାଇଁ ଗୋଟେ ବଡ଼ ଅପଡେଟ୍ ହେଇଛି ଯେ ଏ ଘଟଣା ସହିତ ଜଡ଼ିତ ବା ସମ୍ପୃକ୍ତ ଏବଂ ଯେଉଁମାନଙ୍କୁ ଅଭିଯୁକ୍ତ କୁହାଯାଉଛି ବା ଯେଉଁମାନଙ୍କର ଚେହେରା ବା କେନ୍ଦ୍ରବିନ୍ଦୁ ସାମ୍ନାକୁ ଆସୁଛି, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି ଫରେନ୍ସିକ୍ ଡିପାର୍ଟମେଣ୍ଟ ପାଖରେ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଅନ୍ୟପଟେ ତାଙ୍କର ବାପା ମା ବା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ବାପା ମା କାନ୍ଦି କାନ୍ଦି ଆଜି କ୍ୟାମେରା ସାମ୍ନାରେ ଗୋଟେ ଭିଡ଼ିଓ ଜାରି କରିଛନ୍ତି ଗଣମାଧ୍ୟମକୁ। ସେଠି ତାଙ୍କର ଦୁଃଖ ଏବଂ ଅସହାୟତାକୁ ମଧ୍ୟ ପ୍ରକାଶ କରିଛନ୍ତି। ଏସବୁ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ଦୂର ଆଗେଇଛି ତାହା ମଧ୍ୟ ଆପଣଙ୍କର ଜାଣିବାର ବିଷୟ। ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା ଏବଂ ଏଇ ଯେଉଁ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ନା ନାହିଁ, ଆପଣମାନଙ୍କର ଉତ୍ସୁକତାର ଦ ଏଣ୍ଡ ହେବ ନା ନାହିଁ ଏବଂ ଗୋଟେ ଲୋକ, ଯେଉଁ ଲୋକଟି ମାନବମାନଙ୍କର ସେବା କରୁଥିଲା, ତାର ନାମ ମାନବପ୍ରେମୀ ଆଦିତ୍ୟ ଦାସ ହେଇଯାଇଥିଲା, ତା ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ନା ନାହିଁ, ଏସବୁ କଥା ନିର୍ଭର କରୁଛି ତଦନ୍ତକାରୀ ସଂସ୍ଥାର ତଦନ୍ତ ଉପରେ ଏବଂ ତଦନ୍ତର ବିଭିନ୍ନ ଦିଗ ଉପରେ ଯେ ପ୍ରକୃତରେ ଏ ଘଟଣାର ଦ ଏଣ୍ଡ ପାଖରେ ବା ଗୋଟେ ଲଜିକାଲ ପାଖରେ ପହଞ୍ଚି ପାରୁଛି କି ନାହିଁ ଏ ତଦନ୍ତକାରୀ ସଂସ୍ଥା। ଏ ପୁରା ପ୍ରସଙ୍ଗକୁ ନେଇ ଆଜି କଭର ଷ୍ଟୋରିରେ ଆମେ ଆଲୋଚନା କରିବା, ତଥ୍ୟ ଦେଖାଇବା ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣିବା। ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଧରା ପଡ଼ିବ ମିଛ? ଦର୍ଶକ ବନ୍ଧୁ, ଆଦିତ୍ୟ ମୃତ୍ୟୁ ରହସ୍ୟ ଧରା ପଡ଼ିବ ମିଛ? ଆପଣ ନାଁ ଶୁଣିଥିବେ ବିଦ୍ୟାଶ୍ରୀ, ତାଙ୍କର ପତ୍ନୀ, ବିକାଶ, ପପୁ, ପ୍ରୀତମ, ଏମିତି ଅନେକ ନାଁ ବା ଅନେକ କେନ୍ଦ୍ରବିନ୍ଦୁ ଏ ଘଟଣା ସହିତ ଜଡ଼ିତ ବା ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ନେଇ ଚର୍ଚ୍ଚା ମଧ୍ୟ ଲଗାତାର ଭାବରେ ହୋଇ ଆସୁଛି। ଆଜିର ଅପଡେଟ୍ ଯେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା। ଖୋଲିବ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଧରା ପଡ଼ିବ ମିଛ? ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ କୋଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଥିଲା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆବେଦନ କରିଛି ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ବିଭାଗକୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି। ବିଦ୍ୟାଶ୍ରୀ, ବିକାଶ, ପପୁ ଏବଂ ପ୍ରୀତମର ହୋଇପାରେ ଟେଷ୍ଟ ବା ଏଇଗୁଡ଼ିକ ନାଁ ପ୍ରଥମେ ସାମ୍ନାକୁ ଆସୁଛି ଏବଂ ତଦନ୍ତ ଘେରରେ ଯେହେତୁ ଏମାନେ ଅଛନ୍ତି, ଏମାନଙ୍କର ଟେଷ୍ଟ ହୋଇପାରେ। ବିକାଶ, ପପୁ, ପ୍ରୀତମ ଆଦିତ୍ୟଙ୍କର ବନ୍ଧୁ ଏବଂ ପ୍ରୀତମକୁ ଆପଣ ଜାଣିଛନ୍ତି ଯେ ପିପୁଲ ଫର ସେବାର ଇଏ ଚେୟାରମ୍ୟାନ ରହିଛନ୍ତି। ତେଣୁ ଏସବୁ କଥା ନିଶ୍ଚିତ ଭାବରେ ନିର୍ଭର କରିବ ଯେ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ଯେତେବେଳେ ଚିଠି ଲେଖାଯାଇଛି କ'ଣ ଆସୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ନା ନାହିଁ ଏବଂ ଏମାନଙ୍କର ଯେଉଁ କଥା ରହିଛି ଇଏ କେତେ ଦୂର ସତ ବା କେତେ ଦୂର ମିଛ, ଏମାନଙ୍କର ରହସ୍ୟ ଖୋଲିପାରେ କି? ଶୁଣି ନିଅନ୍ତୁ ଓକିଲଙ୍କର ପ୍ରତିକ୍ରିୟା ବା ଆଇନଜୀବୀ ଯିଏ ରହିଛନ୍ତି ପିପୁଲ ଫର ସେବାର ନିହାର ରଞ୍ଜନ ଓଝା, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆମେ ପ୍ରଥମରୁ ବି ଆମର ପ୍ରଥମରୁ ବି ଦାବି, ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲେ ଏତେବେଳକୁ କେତେ ସତ କଥା ପଦାକୁ ଆସି ସାରିଥାନ୍ତା। ଯେତେବେଳେ ଜିଆରପି ପୋଲିସ ନେଇଥିଲା, ଆଉ ତାପରେ human memory is very short memory. ଯେତେବେଳେ ଜିଆରପି ପୋଲିସ ଥାନାରେ ଯେତେବେଳେ under section 302/34 of the ଆଇପିସିରେ ଯେତେବେଳେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଆଉ ତାପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କଲା ପରେ ଆଉ କେସ୍ଟାକୁ ହ୍ୟାଣ୍ଡ ଓଭର ହେଲା କ୍ରାଇମ୍ ବ୍ରାଞ୍ଚକୁ। ସେଇ ମଝାମଝିରେ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲେ କେତେ ସତ କଥା ପଦାକୁ ଆସିପାରିଥାନ୍ତା। ଆଉ ଏଥିରେ ଏଇ କେସ୍ରେ କ୍ରିମିନାଲ ଲାଇବେଲଟା କାହା ମୁଣ୍ଡରୁ ଖସେଇକିରି କାହା ମୁଣ୍ଡରେ ଢାଳିବା ପାଇଁ ଚେଷ୍ଟା କରୁଛି, that will be come out.
ପଣସ ଖାଇଛି ଜଣେ, ଅଠା ଆଉ ଜଣଙ୍କ ମୁଣ୍ଡରେ ବୋଳା ଯାଉଛି କି? ଏକଥା ନିହାର ରଞ୍ଜନ ଓଝାଙ୍କର ପ୍ରତିକ୍ରିୟା ରହିଛି ଏବଂ ବହୁତ ଆଗରୁ ସେମାନେ ଏ ଦାବି ମଧ୍ୟ କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଲାଇ ଡିଟେକ୍ସନ ଟେଷ୍ଟ ହୋଇନି ତାକୁ ନେଇକି ପ୍ରଶ୍ନ ଉଠିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଅବଗତି ନିମନ୍ତେ ମୁଁ ଖାଲି ଆପଣଙ୍କୁ କିଛି ପଏଣ୍ଟସ୍ ଜଣେଇଦେବି। ଲାଇ ଡିଟେକ୍ସନ ଟେଷ୍ଟ ହେଉଛି କ'ଣ? ଏଠି ତ ଆପଣ ପ୍ରଥମ ଗୋଟେ ପାଇଯାଇଛନ୍ତି ଯେ ତଥ୍ୟ ଯେ କୋର୍ଟଙ୍କ ନିର୍ଦ୍ଦେଶରେ ଆବଶ୍ୟକ ରହୁଛି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଇଏ ହେଉଛି ସତ ମିଛର ଟେଷ୍ଟ ଏବଂ ଏଇ ଟେଷ୍ଟର ଅନ୍ୟ ନାମ ହେଉଛି ପଲିଗ୍ରାଫ ଟେଷ୍ଟ। ବ୍ୟକ୍ତି ସତ କହୁଛି ନା ମିଛ କହୁଛି ଏ ସମ୍ପର୍କରେ ଜଣାପଡ଼େ। ଜବରଦସ୍ତି କାହା ଉପରେ ଏ ଟେଷ୍ଟ କରାଯାଇପାରିବ ନାହିଁ। ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତିର ସମ୍ମତି ଆବଶ୍ୟକ, କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଆବଶ୍ୟକ ଏ ସମ୍ପର୍କରେ ଏବଂ ଏହାକୁ ପୁରା ଠୋସ୍ ପ୍ରମାଣ ଭାବରେ ଧରାଯାଇପାରିବନି। ଏଠି ମୁଁ ଆପଣଙ୍କୁ କହି ରଖୁଛି, ଏହା ଗୋଟିଏ ପ୍ରମାଣ ଦ୍ୱାରା ଆପଣ ଗୋଟେ କୋର୍ଟ ଏହା ଦ୍ୱାରା ସଜା ଶୁଣେଇ ପାରିବେ ନାହିଁ। ମିଛ କହୁଥିବା ବ୍ୟକ୍ତିର ଏଠି blood pressure, pulse rate ଏଥିରେ ମଧ୍ୟ ଭିନ୍ନତା ଦେଖାଯାଏ, ଝାଳ ମଧ୍ୟ ବାହାରିବ ଯଦି ସେ ଲୋକଟି ମିଛ କହୁଥିବ ଏବଂ ବ୍ୟକ୍ତିର ମାନସିକ ସ୍ତରରେ ଯେହେତୁ ପ୍ରଭାବ ପଡ଼ିଥାଏ, ସେଥିପାଇଁ ଏଥିରେ କିଛି ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏବଂ ଯେଉଁ ପଲିଗ୍ରାଫ ଟେଷ୍ଟ ମେସିନ୍ ରହିଛି ଆର ଯେଉଁ ଗ୍ରାଫ ରହିଛି, ଆପଣ ଯେମିତି ଦେଖିଥିବେ, ଆପଣ ଇସିଜି କରନ୍ତି, ସେଠି ଗୋଟେ ଗ୍ରାଫ ଦେଖାଯାଏ, ଏଠି ସେମିତି ଯେଉଁ ଗ୍ରାଫ ରହିଛି ସେ ଗ୍ରାଫରେ କିଛି ଭିନ୍ନତା ବା ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ଇଏ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ। ଏହା ଉପରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଧିକ କିଛି କହିପାରିବେ। କିନ୍ତୁ ଆଉ ଗୋଟେ ଅପଡେଟ୍ ମୁଁ ଆପଣଙ୍କୁ ଆଜି ଦେଖିବା ପାଇଁ ଚାହିଁବି ଯେ ଏ ସମ୍ପର୍କରେ ତାଙ୍କର ପରିବାରର ପ୍ରତିକ୍ରିୟା ଆସିଛି। ବାପା ମା କାନ୍ଦି କାନ୍ଦି ଏଭଳି ଏକ ଭିଡ଼ିଓ ସେମାନେ ଗଣମାଧ୍ୟମକୁ ଛାଡ଼ିଛନ୍ତି। ଏଥିରେ ଲେଖାଯାଇଛି ଯେ ନ୍ୟାୟ ମାଗୁଛି ଆଦିତ୍ୟଙ୍କର ପରିବାର। ଯେତେବେଳେ ବାପା ମା ଏଭଳି ଏକ ଭିଡ଼ିଓ ଛାଡ଼ିଛନ୍ତି, ଏଠି ନ୍ୟାୟ ମାଗୁଛନ୍ତି ସେମାନେ। ଭିଡ଼ିଓ ଜାରି କରିକି ସେମାନେ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି, ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଏଇଥିପାଇଁ ଯେ କାଳେ ସୋସିଆଲ ମିଡିଆରେ ତାଙ୍କ ନାଁରେ ଅପପ୍ରଚାର କରାଯାଉଛି ଯେ ଏମାନେ ଖାଇବାକୁ ପାଉନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, ବିଜୁଳି ବିଲ୍ ଦେଇପାରୁନାହାନ୍ତି, ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଶେଷରେ ଗୋଟିଏ କଥା ସେମାନେ ଦାବି କରୁଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁ। ଏ ପ୍ରତିକ୍ରିୟା ତାଙ୍କର ରହିଛି, ଶୁଣିନିଅନ୍ତୁ ତାଙ୍କର ପ୍ରତିକ୍ରିୟା।
ଓଡ଼ିଶାବାସୀକୁ ଶୁଣାଉଛନ୍ତି ଯେ ଆଦିତ୍ୟ ବାପାଙ୍କର ଘର ଭଡ଼ା, ଲାଇଟ୍ ବିଲ୍, ଖାଇବା ଖର୍ଚ୍ଚ ସବୁ ଦେବ, କିନ୍ତୁ ଆମକୁ ଲାଇଟ୍ ବିଲ୍, ଘର ଭଡ଼ା, ଖାଇବା ଖର୍ଚ୍ଚ ଆମକୁ କାହାକୁ ଦରକାର ନାହିଁ। କେବଳ ମୋ ପୁଅର ନ୍ୟାୟ ଦିଅ, ମୋ ସ୍ୱାମୀକୁ ନର୍ଭସ୍ କରନି। ମୁଁ ତ ପୁଅ ହରାଇକରି ଦୁଃଖରେ ଅଛି। ଆମ ନାଁ ନେଇକରି ପଇସା ବିକି ଖାଇବା ଚେଷ୍ଟା କରନି କି ପଇସା ପତ୍ର ଲୋଭ ଆମକୁ ଦେଖନି। ପଇସା ପତ୍ରରେ ଆମକୁ କିଛି ଦରକାର ନାହିଁ। ପଇସା ପତ୍ର ଲୋଭୀ ନୁହେଁ ଆମେ। ପୁଅ ହରାଇ ଆମେ ଏତେ କଷ୍ଟରେ ଅଛୁ। ତୁମେ ଭାବୁଥିବ ସମସ୍ତେ ପଇସା ପତ୍ର ଲୋଭରେ କହିଦେଲେ ଯାହା କହିବେ ତାହା କହିବେ। ପଇସା ପତ୍ର ଆମର ଲୋଭ ନାହିଁ। ଆମ ପୁଅର ଦୋଷୀକୁ ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ଏ ବାପା ମା ଦୁଇ ଜଣ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ନାଁରେ ଯେଉଁ ମିଛ ଅପପ୍ରଚାର କରାଯାଉଛି ତାହା ବନ୍ଦ ହେବା ଉଚିତ, ଏ କଥା ସେମାନେ କହୁଛନ୍ତି ଏବଂ ଏଥିପାଇଁ ମଧ୍ୟ ନ୍ୟାୟ ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ତାଙ୍କ ପୁଅକୁ କିଏ ମାରିଛି ବା ତାଙ୍କ ପୁଅର ମୃତ୍ୟୁର କାରଣ ପ୍ରକୃତରେ କ'ଣ, ତାହା ପ୍ରକୃତରେ ଗଣମାଧ୍ୟମ ସାମ୍ନାକୁ ଆସିବା ଦରକାର, ପୋଲିସ ସାମ୍ନାକୁ ଆସିବା ଦରକାର ଏବଂ ସର୍ବସମ୍ମୁଖକୁ ଆସିବା ଦରକାର। ଏସବୁ ଭିତରେ ଯେ ପିପୁଲ ଫର ସେବା କ'ଣ କହୁଛି, ଇଏ ମଧ୍ୟ ଗୋଟେ ଘଟଣା ବା ଇଏ ହେଉଛି ଗୋଟିଏ ଜାଗା ଯାହାକୁ ନେଇକି ମଧ୍ୟ ତଦନ୍ତ କେନ୍ଦ୍ରୀଭୂତ ହେଉଛି। ତଦନ୍ତ ଧିମେଇଥିବା ନେଇକି ସ୍ୱର ଉଠାଇଛନ୍ତି ସଂଗଠନର ସଦସ୍ୟ। ଦିନ ଗଡୁଛି, ପ୍ରମାଣ ମଧ୍ୟ ନଷ୍ଟ ହେଉଛି। ସମସ୍ତଙ୍କର ଗତ 6 ମାସର କଲ୍ ରେକର୍ଡ ଯାଞ୍ଚ ହଉ, ଏକଥା ମଧ୍ୟ ପିପୁଲ୍ସ ଫର ସେବା ବାରମ୍ବାର କହି ଆସୁଛି। ଏଥିପାଇଁ ମଧ୍ୟ ସେମାନେ ପ୍ଲାକାର୍ଡ ଧରିକି ଆସିଛନ୍ତି, ଆପଣ ଜାଣିଥିବେ। ବିଦ୍ୟାଶ୍ରୀଙ୍କ ଉପରେ ସଂଗଠନ ସଦସ୍ୟଙ୍କର ସନ୍ଦେହ ହେଉଛି ଏଇଥିପାଇଁ ଯେ ମନ୍ଥର ଗତିରେ ତ ତଦନ୍ତ ଏକ ଚାଲିଛି, କିନ୍ତୁ ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କର ବୈବାହିକ ଜୀବନକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। କାହିଁକି ଘର ଛାଡ଼ିଲେ ବିଦ୍ୟାଶ୍ରୀ, ଆଦିତ୍ୟ ଦାସ ତାଙ୍କୁ କାହିଁକି ତଡ଼ିଥିଲେ, ସ୍ୱାମୀର ମୃତ୍ୟୁ ନେଇକି କାହିଁକି ଏଫଆଇଆର କରୁନାହାନ୍ତି ବିଦ୍ୟାଶ୍ରୀ? ଯେତେବେଳେ ସୋସିଆଲ ମିଡିଆରେ ଲୋକଙ୍କ ନାଁରେ ମଧ୍ୟ ଏଫଆଇଆର କରିପାରୁଛନ୍ତି, ସ୍ୱାମୀଙ୍କ ମୃତ୍ୟୁକୁ ନେଇକି କାହିଁକି ଏଫଆଇଆର କରିପାରୁନାହାନ୍ତି? କୌଣସି ପଇସା ହେରଫେର କରିନାହାନ୍ତି ସଂଗଠନର ସଦସ୍ୟ, ଏକଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେଉଁ ଆଲିଗେସନ ପୂର୍ବରୁ ବିଦ୍ୟାଶ୍ରୀ ଲଗାଇଥିଲେ, ପ୍ରତିବର୍ଷ ଅର୍ଥ କାରବାରର ଅଡିଟ୍ ହେଉଛି, ଏକଥାକୁ ମଧ୍ୟ ସଂଗଠନ କହି ଆସିଛି। ସିବିଆଇ ତଦନ୍ତ ପାଇଁ ଏମାନେ ଦୃଢ଼ ଦାବି କରୁଛନ୍ତି। ଏ ହେଉଛି ପିପୁଲ ଫର ସେବାର ଅଭିଯୋଗ, ଯାହାକୁ ନେଇକି ତଦନ୍ତ ଆଗକୁ ବଢୁଛି। ଖାଲି ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଆଲୋଚନାକୁ ଯିବି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଯେ ତଦନ୍ତ କେଉଁ ଯାଏଁ ଆଗେଇଛି, ଏହା ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି ଯେ ତଦନ୍ତ କିଭଳି ଭାବରେ ଆଗେଇଛି। 30 ଜୁଲାଇରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଆପଣ ଜାଣିଛନ୍ତି। ଏ ତଦନ୍ତର ଭାର ରାଜ୍ୟ ସରକାର ତରଫରୁ ଏ ସମ୍ପର୍କରେ ତଦନ୍ତ କରାଯାଉଛି କ୍ରାଇମବ୍ରାଞ୍ଚ ତରଫରୁ। ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କର ବାପା ମାଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା ହେଇଛି। ଯଦି ଆପଣ ବିଦ୍ୟାଶ୍ରୀଙ୍କର କଥା କହିବା, ତିନି ତିନି ଥର ଜେରା ହୋଇଛି। ପପୁ, ବିକାଶ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ ଘଟଣା କାହିଁକି ଘଟିଥିଲା, କ'ଣ ରହିଛି, ଆର୍ଥିକ କାରବାର ନେଇ ମଧ୍ୟ ଖୋଲତାଡ଼ କରିଛି ଏବଂ ଆଦିତ୍ୟଙ୍କ ମୃତ୍ୟୁ ଦିନ କେଉଁ କାରଣରୁ ଝଗଡ଼ା ଲାଗିଥିଲା ଏକଥା ମଧ୍ୟ ବିଦ୍ୟାଶ୍ରୀଙ୍କୁ କାଳେ ପଚରାଯାଇଛି, ଏକଥା ମଧ୍ୟ ସୋର୍ସରୁ ଶୁଣିବାକୁ ମିଳୁଛି। କାହିଁକି ବିଦ୍ୟାଶ୍ରୀ ଘର ଛାଡ଼ିକି ଚାଲି ଯାଇଥିଲେ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଘରୁ ଯିବାବେଳେ ଆଦିତ୍ୟ କାହାକୁ ଫୋନ୍ କରିଥିଲେ କି ଏବଂ ଘଟଣା ଦିନ କିଛି ଦିନ ଆଗରୁ ଆଦିତ୍ୟଙ୍କର ମାନସିକ ଅବସ୍ଥା କେମିତି ଥିଲା, ଏ ତମାମ ପ୍ରଶ୍ନ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ ପଚାରିଛନ୍ତି। ଏବଂ ଲା ଡିଟେକ୍ସନ ପରେ କ୍ରାଇମବ୍ରାଞ୍ଚ ହାତକୁ କିଛି ଖିଅ ମିଳିପାରେ ଏ ଆଶା ମଧ୍ୟ କରାଯାଉଛି, ଆପଣ ଜାଣିଥିବେ। ତେଣୁ ପ୍ରକୃତରେ ଏ ଘଟଣା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ନା ଅଘଟଣ ଅଛି? ଯେଉଁଭଳି ଭାବରେ ଟ୍ରେନ୍ ଲାଇନରେ ମୃତଦେହକୁ ଶୋଇ ଦିଆଯାଇଥିଲା, ଯଦି ଟ୍ରେନ୍ ଧକ୍କା ଦେଇଥାନ୍ତା ବଡି ଛିଟକିକି ପଡ଼ିଥାନ୍ତା, ଥ୍ରୋ ହେଇଥାନ୍ତା, କିନ୍ତୁ କିଭଳି ଭାବରେ ବଡିଟି ଅତି ଚତୁରତାର ସହିତ କିଏ ଶୋଇ ଦେଇଛି କି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଆଲୋଚନାକୁ ଯିବି। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ହବ? ବର୍ତ୍ତମାନ ସମୟରେ ଲାଇ ଡିଟେକ୍ସନ ଟେଷ୍ଟ ଉପରେ ସବୁକିଛି ନିର୍ଭର କରୁଛି କି ନା ଇଏ ଗୋଟେ ତଦନ୍ତର ପାଠ, ଆକୁ ନେଇକି ବିଶେଷ ତଦନ୍ତ ଆଗେଇ ନପାରେ?
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଠିକ୍ ପଚାରିଲେ।
ଆଜ୍ଞା।
ଏ ମକଦ୍ଦମାରେ ସବୁ ତଦନ୍ତ ସରିଗଲାଣି ବୋଧହୁଏ ଏବଂ ଶେଷ ପର୍ଯ୍ୟାୟରେ ବୋଧହୁଏ କ୍ରାଇମବ୍ରାଞ୍ଚର ସୁଦକ୍ଷ ଅଫିସରମାନେ ପହଞ୍ଚିଛନ୍ତି ଏବଂ ସଭା ଶେଷରେ ଏମାନଙ୍କର ଗୋଟେ ଲାଏ ଡିଟେକ୍ସନ୍ ଟେଷ୍ଟ କରିକିରି କାଳେ କିଛି ନୂଆ ଖିଅ ମିଳିବ, ସେଇଥିପାଇଁ ସେମାନେ ଚେଷ୍ଟାରେ ବୋଧହୁଏ ଅଛନ୍ତି। ତେଣୁ ସେଥିପାଇଁ ଯାହା ଫର୍ମାଲିଟି ଦରକାର ବୋଧହୁଏ ସେ ସବୁ କଥା ସେମାନେ ସାରିଛନ୍ତି। ଦିନେ ଦୁଇ ଦିନ ଭିତରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଯିବ। ହେଇଗଲେ ସେଥିରୁ କ'ଣ ଯଦି କିଛି ନୂଆ କଥା ବାହାରିବ, ନୂଆ କଥା ତ ବାହାରେ ନା ଲାଇ ଡିଟେକ୍ସନ୍ ଟେଷ୍ଟରେ, ମୁଁ ସେଟା ପରିଷ୍କାର କରିଦିଏ। ସେ କେବଳ ଜଣେ ସତ କହୁଛି କି ମିଛ କହୁଛି ୟାର କିଛି ସୂଚନା ସେଥିରୁ ମିଳେ, କାରଣ ତାକୁ ତାପରେ ସେ ଲୋକକୁ ଇଣ୍ଟରୋଗେଟ୍ କଲେ, ତାକୁ ବାରମ୍ବାର ତାର ଜେରା କଲେ କାଳେ ତାଠୁ ଆଉ କ'ଣ ବାହାରିବ, ସେଟା ବାହାରେ ବା ନ ବାହାରେ। ତେଣୁ ଲାଏ ଡିଟେକ୍ସନ୍ ଟେଷ୍ଟ କରାଯାଉ, କରା ତ ଯିବ, ଦେଖାଯାଉ ସେଥିରେ କ'ଣ ବାହାରୁଛି। କିନ୍ତୁ ଏ ମକଦ୍ଦମାର ଅନ୍ୟ ସମସ୍ତ ପର୍ଯ୍ୟାୟ ବୋଧହୁଏ ଶେଷ ହେଲାଣି।
ସାର୍, କୋଉ ପଏଣ୍ଟକୁ ଭିତ୍ତି କରିକି ଆପଣ କହୁଛନ୍ତି ଯେ ତଦନ୍ତ ପାଖାପାଖି ଦ ଏଣ୍ଡରେ ପହଞ୍ଚିଲାଣି?
ଶେଷ ପହଞ୍ଚାରେ ଅଛନ୍ତି। ଏଇଥିପାଇଁ ମୁଁ କହୁଛି ଯେ ସମସ୍ତଙ୍କୁ ଯେତେ ଲୋକଙ୍କ ନାଁ ଆପଣ ନେଲେ, ଏ ସମସ୍ତେ ସେ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ କୌଣସି ନା କୌଣସି ବାଟରେ। ସମସ୍ତଙ୍କୁ ପଚରା ପଚରି ସରିଛି, ତାଙ୍କ ବାପା ମାଆଙ୍କଠୁ ଆରମ୍ଭ କରି ତାଙ୍କ ପତ୍ନୀ ଏବଂ ସେ ଯେଉଁ ଅନୁଷ୍ଠାନକୁ ଚଳାଉଥିଲେ ଯେଉଁମାନେ, ସମସ୍ତଙ୍କୁ ପଚରା ପଚରି ସରିଛି। ବୋଧହୁଏ କାହାଠୁ ସେମିତି କିଛି ଇନକ୍ରିମିନେଟିଂ କଥା ବାହାରି ନାହିଁ। ତେଣୁ ବର୍ତ୍ତମାନ ତଦନ୍ତ ଆଉ ଯେତିକି ବାକି ଅଛି ସେଇଟା ଲାଏ ଡିଟେକ୍ସନ୍ ଟେଷ୍ଟରୁ ଯଦି କିଛି ଜଣାପଡ଼େ ଏବଂ ତାକୁ ଆଧାର କରି ଯଦି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରମାନେ କିଛି ପାଆନ୍ତି, ତାହେଲେ କେବଳ ସେଇଠିକି ଅପେକ୍ଷା ଅଛି ବୋଲି ମୋର ଧାରଣା।
ସାର୍, ଆପଣ କ'ଣ କହୁଛନ୍ତି ଯାହା ପଚରା ଉଚରା ହେଇଛି ଏବଂ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେଇପାରେ, ମାନେ କାହାକୁ ଗିରଫ ମଧ୍ୟ କରାଯାଇପାରେ ବା କାହାକୁ ନ କରାଯାଇପାରେ, ଏମିତି ଆଶଙ୍କା ବି ଦେଖୁଛନ୍ତି କି ବା ତଦନ୍ତ ଏଇଠି ସାରିଦେବ କ୍ରାଇମବ୍ରାଞ୍ଚ?
ମୋତେ ଗୋଟିଏ କଥା ମୁଁ ଆପଣଙ୍କୁ କୁହେ ଯେ ଜଣେ ଓକିଲ ବାବୁ ଯାହାଙ୍କର ରିଆକ୍ସନ୍ ଆପଣ ଶୁଣାଇଥିଲେ, ସେ ତ ଜଣେ ଆଡ଼ଭୋକେଟ୍, ବିଜ୍ଞ ଲୋକ, ଆଇନରେ ତାଙ୍କର ପାରଦର୍ଶିତା ନିଶ୍ଚୟ ଅଛି। ମୁଁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କୁହେ, ଏଇ ଲାଇ ଡିଟେକ୍ସନ୍ ଟେଷ୍ଟଟା କୋର୍ଟରେ ଏଭିଡେନ୍ସରେ ଆଡ଼ମିସେବଲ୍ ନୁହେଁ। ଇଏ ଖାଲି ତଦନ୍ତକୁ ସାହାଯ୍ୟ କରିବା ପାଇଁ କରାଯାଏ। ଯେଉଁ ଜମାନବନ୍ଦୀ ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇଛି, ସେ ଜମାନବନ୍ଦୀରେ ଯଦି 302 ବା 306କୁ ପ୍ରମାଣିତ କରିବା ପାଇଁ କିଛି ଜିନିଷ, କିଛି ପ୍ରମାଣ ମିଳିଥାନ୍ତା, ତାହେଲେ ସେଇ ଯେଉଁ ଆସାମୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥାନ୍ତା, ପୁଲିସ ନିଶ୍ଚୟ ତାଙ୍କୁ ଗିରଫ କରି ସାରିଥାନ୍ତା, ସିଏ ଆଉ ବାକି ନଥାନ୍ତା। ତେଣୁ ଯେତେବେଳେ ଯେ ମୁଁ ଭାବୁଛି ଯେ ଯେହେତୁ ଏପର୍ଯ୍ୟନ୍ତ ଗଲାଣି, ଏତେ ଦିନ ଉଛୁରୁ ହେଲାଣି ଏବଂ କାହାରିକି ଗିରଫ କରାଯାଇ ପାରିନାହିଁ, ମୁଁ ଭାବୁଛି କାହାରି ବିରୁଦ୍ଧରେ 302 ବା 306 ଦଫା ଅନୁସାରେ ପ୍ରମାଣ ପୁଲିସର ତଦନ୍ତକାରୀ ଅଫିସରମାନଙ୍କର ହସ୍ତଗତ ହେଇପାରିନାହିଁ।
ଆଚ୍ଛା, କିନ୍ତୁ ସାର୍, ଯେ ଏ ସମ୍ପର୍କରେ ମଧ୍ୟ ଆରପିଏଫ୍ ତଦନ୍ତ କରୁଥିଲା ଏବଂ ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆରପିଏଫ୍ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ, କ'ଣ ସାର୍ ଆପଣ ଭିନ୍ନତା ଦେଖିଲେ? ସେମାନେ ମଧ୍ୟ ଯେ ଲୋକ ପାଇଲଟ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ସେମାନେ କହିଲେ ଯେ ସେ ବାଟ ଦେଇକି ସେଭଳି ଭାବରେ କୌଣସି ଏଇଭଳି ଘଟଣା ଘଟିନଥିଲା, ସେଠି ମଧ୍ୟ ଆପଣ ଜାଣିଥିଲେ। ଏଠି ମଧ୍ୟ କିଛି ଯେଉଁମାନଙ୍କୁ ଜେରା କରାଯାଇଛି ତାଙ୍କୁ ମଧ୍ୟ ଆରପିଏଫ୍ ମଧ୍ୟ ପଚରାଉଚରା କରିଥିଲା। ତ କ'ଣ ଭିନ୍ନତା ଆପଣ ଦେଖୁଛନ୍ତି ଦୁଇଟି ତଦନ୍ତକାରୀ ସଂସ୍ଥା ଏବଂ ପୁରା ତଦନ୍ତର ତରିକାକୁ ନେଇକି?
ନାଇଁ, ଆରପିଏଫ୍ ଏସବୁ ମକଦ୍ଦମା ତଦନ୍ତ କରେ ନାହିଁ। ଏକୁ ତଦନ୍ତ କରୁଥିଲା ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ, ଯାହାକୁ ଆମେ ସର୍ଟରେ କହନ୍ତି GRP.
Sorry, GRP.
Government railway police. ଜିଆରପିର ତଦନ୍ତ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ, ଏଥିରେ କିଛି ପାର୍ଥକ୍ୟ ରହିବା ଉଚିତ ନୁହେଁ। କିଛି ପାର୍ଥକ୍ୟ ରହିବା ଉଚିତ ନୁହେଁ, କାରଣ କ୍ରାଇମବ୍ରାଞ୍ଚରେ ଯେଉଁ ଅଫିସରମାନେ ଏବେ କାମ କରୁଛନ୍ତି, ସେଇମାନେ କେବେ ବି ଜିଆରପିରେ ଥିବେ ବା ଲୋକାଲ ଥାନାରେ ଥିବେ ବା ଆଉ କେଉଁଠି ଥିବେ, କାରଣ ସେମାନେ ସମସ୍ତେ ଏଇ ଓଡ଼ିଶା ପୁଲିସର ଅନ୍ତର୍ଭୁକ୍ତ। ସେମାନେ ବାହାରର ଅଫିସର ନୁହନ୍ତି। ସେମାନେ ଏଇ ଯେଉଁ ଆଇନ ଥାନା ପୁଲିସ ପଢ଼ିଛି, ସେ ଆଇନ ଜିଆରପି ବି ପଢ଼ିଛି। ତେଣୁ ତାକୁ ଅଲଗା ବୋଲି ଆପଣ ଭାବନ୍ତୁ ନାହିଁ।
କିନ୍ତୁ ସାର୍, ଯୋଉ ବେଟରମେଣ୍ଟ ପାଇଁ ଆମେ ଏଭଳି ଭାବରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ହେଉଛି ବର୍ତ୍ତମାନ ସମୟରେ, କ'ଣ ଆମେ ବେଟର ଜିନିଷ ପାଇଲେ ବା ଆମେ ଗୋଟେ ଲଜିକାଲ ଏଣ୍ଡ ବା କନକ୍ଲୁଜନରେ ପହଞ୍ଚି ପାରୁଛନ୍ତି କି ନା ଅପେକ୍ଷା କରିବାକୁ ପଡ଼ିବ?
ଅଲଗା ପାଠ ଯଦି ଗୋଟିଏ ମକଦ୍ଦମା ଯଦି ତଦନ୍ତ
It's premature to say ଯେ ବର୍ତ୍ତମାନ ସମୟରେ ତଦନ୍ତ ସରିଯାଇନି, ଆହୁରି ବାକି ଅଛି।
ମୋତେ ଗୋଟିଏ କଥା, ଛୋଟିଆ କଥା, ଏଇ ଯେଉଁ ପ୍ରଶ୍ନ ପଚାରିଲେ ମୁଁ ତାର କ'ଣ ଉତ୍ତର ଦେବି ଭାବୁଛି, କାରଣ ମୁଁ ମୂଳରୁ କହୁଛି ଯାହା ମୋର ସେ ଜିଆରପି ଯାହା କରୁଥିଲା ଠିକ୍ କରୁଥିଲା, କ୍ରାଇମବ୍ରାଞ୍ଚ ଯାହା କରୁଛି ସେଇ କଥା କରୁଛି, ନୂଆ କଥା କେହି କିଛି କରିପାରିବେ ନାହିଁ।
ଆଜ୍ଞା,
କାରଣ ପୁଲିସ ତଦନ୍ତ ଆଇନ ଅନୁସାରେ ହୁଏ, ସେ ଆଇନରେ ନୂଆ କଥା କିଛି ବାହାରିବନି।
ଆଚ୍ଛା,
ଖାଲି ଯେଉଁ ଲୋକମାନେ ସେ ଯେଉଁ ଜଣେ ବାବୁ ଗର୍ଜନ କରୁଥିଲେ, ଆଉ କିଛି ଲୋକ ପ୍ଲାକାର୍ଡ଼ ଧରିକିରି ଏପର୍ଯ୍ୟନ୍ତ ବି ବୁଲୁଛନ୍ତି, ଆଉ ତାଙ୍କ ବାପା ମା ଦୁଃଖର ସହିତ ତାଙ୍କୁ ସମବେଦନାର ସହିତ ମୁଁ ଜଣାଉଛି, ସେ ତ କାନ୍ଦୁଛନ୍ତି, ତାଙ୍କ ପୁଅକୁ ହରେଇଛନ୍ତି, ନିଶ୍ଚୟ କାନ୍ଦିବେ। ସମସ୍ତଙ୍କ କୁହନ୍ତି ଯେ ଏଥିରେ ଆମ ମନ ବୁଝୁନି, ଏଟା ଆଉ ଟିକେ ବଡ଼ ହଉ।
ଓକେ।
ଏମିତି କରିକିରି ଜିଆରପିରୁ ଆସିଲେ କ୍ରାଇମବ୍ରାଞ୍ଚକୁ, କ୍ରାଇମବ୍ରାଞ୍ଚରୁ ଏବେ ସିବିଆଇକି ଯିବେ। ତେଣୁ କିଛି ଫଳ ମିଳିବନି। ଫଳ ମିଳିବ ଗୋଟିଏ, ସେଇ ଗୋଟିଏ ହେଉଛି ଯାହା ତଦନ୍ତ ରେ ଯାହା ସତ୍ୟ ସେ କଥା କ୍ରାଇମ ଜିଆର
କିନ୍ତୁ ସାର୍, ଆମେ କେମିତି ଏହାକୁ କହିପାରିବା ଯେ ଆମେ ଜାଣିଛନ୍ତି ଯେ ଆଶା ଥାଏ ଲୋକମାନଙ୍କର ଯେ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ସଂସ୍ଥା ଯେତେବେଳେ ବଢ଼େ ସେତେବେଳେ ଭଲ କିଛି ତଦନ୍ତ ହୁଏ। ଆପଣ ଜାଣିଛନ୍ତି ସିବିଆଇ ତଦନ୍ତ ଯାହା ହୁଏ ତଳ ସ୍ତରରେ ତଦନ୍ତ ସେୟା ହେଇପାରେନି, ଅନେକ ସମୟରେ ଆମେ ଦେଖିଛୁ ତାର ଫଳାଫଳ।
ତାର ପାର୍ଥକ୍ୟଟା ପରିବର୍ତ୍ତନର କାରଣ ଭିନ୍ନ। ସେ ଭିନ୍ନ କାରଣ ହେଉଛି ଥାନା ପୁଲିସ ଯେଉଁ ମକଦ୍ଦମା ତଦନ୍ତ କରେ, ତା ହାତରେ ଆଜି ଗୋଟିଏ ଯେଉଁ ମକଦ୍ଦମା ତଦନ୍ତ କଲା, କାଲିକି ଆଉ ମକଦ୍ଦମା ଆସିଗଲାଣି, ପହରଦିନକୁ ଆଉ ମକଦ୍ଦମା ଆସିଗଲାଣି।
ଆଚ୍ଛା,
ତେଣୁ ସେ ଗୋଟିଏ ମକଦ୍ଦମାକୁ ଯଥେଷ୍ଟ ସମୟ ଦେଇକରି ବା ଯଥେଷ୍ଟ ଜଷ୍ଟିସ୍ ଦେଇକରି ପ୍ରମାଣ ତଦନ୍ତ କରିପାରେ ନା। କିନ୍ତୁ ସିବିଆଇ ବା କ୍ରାଇମବ୍ରାଞ୍ଚ ସେମାନେ ଗୋଟିଏ ଗୋଟିଏ ଡେଡିକେଟେଡ୍ ଅଫିସର ଆସିକିରି ଡେଡିକେଟେଡ୍ କେସ୍ ମାନଙ୍କୁ ତଦନ୍ତ କରନ୍ତି। ତେଣୁ ସେଥିପାଇଁ ତାଙ୍କ ହାତରେ ଯଥେଷ୍ଟ ସମୟ ଥାଏ ଏବଂ ତାଙ୍କ ସେ ତଦନ୍ତର ଫଳ ଟିକେ ଭିନ୍ନ ହୁଏ।
ଠିକ ଅଛି ସାର୍, whatever it may be, ଯେ ତଦନ୍ତକାରୀ ସଂସ୍ଥା ହୁଅନ୍ତୁ ବା ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ ବା ତଦନ୍ତ ପ୍ରକ୍ରିୟା ଭିନ୍ନ ନ ହଉ, କିନ୍ତୁ କନକ୍ଲୁଜନ ମିଳିବ କି ନାହିଁ, ଆମେ ଏ ମାମଲାରେ ଆଶା କରିବା କି ନାହିଁ ଯେ ଆମର ଆତ୍ମହତ୍ୟା କି କାହାକୁ ହତ୍ୟା କରାଯାଇଛି ବା ମୃତ୍ୟୁର କାରଣ କ'ଣ ଜଣାପଡ଼ିବ କି ନାହିଁ, ନା କ'ଣ ଦେଖୁଛନ୍ତି ଏ ତଦନ୍ତକୁ ବା ଏଇ ଯୋଉ ପୁରା କେସ୍କୁ?
ଭିନ୍ନ ଏଇଥିପାଇଁ ଯେ ମୂଳ କଥାଟା ପରିବର୍ତ୍ତନ ହୁଏ ନା, ଖାଲି ଜଲ୍ଦି ହୁଏ। ସେ ତ ନିଶ୍ଚୟ ଜଣାପଡ଼ିବ, ସେଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ନିଶ୍ଚୟ ଜଣାପଡ଼ିବ। ଯିଏ ଜିଆରପି ତଦନ୍ତ କରିଥିଲେ ବି ଜଣାପଡ଼ିଥାନ୍ତା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଜଣାପଡ଼ିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ।
କିନ୍ତୁ ସାର୍, ଅନେକ ସମୟରେ ଆମେ ଦେଖିଛେ ଯେ ତଦନ୍ତ ଏମିତି ହୁଏ, ତଦନ୍ତକାରୀ ଅଧିକାରୀ ତଦନ୍ତ କରନ୍ତି, ଶେଷରେ ରିପୋର୍ଟ ଆସେ ଯେ no one is killed Aditya Das. ଏମିତି ବି ହେଇପାରେ, ଏ ଆଶଙ୍କା ମଧ୍ୟ ଅନେକ ଲୋକଙ୍କର ହେଲାଣି।
ତା ବି ହେଇପାରେ। ଯଦି କାହାରି ବିରୁଦ୍ଧରେ ପ୍ରମାଣ ନ ମିଳିବ, ତାହେଲେ ନିଶ୍ଚିତ ଭାବରେ ପୁଲିସ କହିବ ଯେ no one has killed Aditya Das. ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
କିନ୍ତୁ
ଆପଣ କ'ଣ, ଆମେ କ'ଣ ଭାବିବା ଉଚିତ ଯଦି କାହା ବିରୁଦ୍ଧରେ ପ୍ରମାଣ ନ ମିଳିଲା, ମିଥ୍ୟାରେ ଜଣକ ନାଁରେ ପ୍ରମାଣ ସୃଷ୍ଟି କରିକିରି ତାକୁ ମର୍ଡର କେସରେ ଫସେଇଦେବା?
ନାଇଁ, କିନ୍ତୁ ସାର୍, ଇଏ ଗୋଟେ ତଦନ୍ତର ଅସହାୟତା କି ନାହିଁ କୁହନ୍ତୁ ଯେ କନକ୍ଲୁଜନରେ ଆମେ ଯଦି ପହଞ୍ଚି ପାରୁନାହାନ୍ତି, ଠିକ ଅଛି, କେହି ନା କେହି ତା ମୃତ୍ୟୁର ତ କାରଣ କିମ୍ବା ନିଜେ ବି ତ କାରଣ।
ତା ବି କରାଯାଇପାରିବନି। ନା, ଆଦୌ ଅସହାୟତା ନୁହେଁ। ତଦନ୍ତର ନାଇଁ, ଶୁଣନ୍ତୁ, ତଦନ୍ତ ସବୁବେଳେ ସତ୍ୟର ଅନୁସନ୍ଧାନ ପାଇଁ କରାଯାଏ। ସତ୍ୟ ଯାହା ତାକୁ ବାହାର କରିବାର ଦାୟିତ୍ୱ ହେଉଛି ପୁଲିସର, ସେ ଯେଉଁ ତଦନ୍ତକାରୀ ଅଫିସରର। ଯଦି କୌଣସି ଲୋକ ଆଦିତ୍ୟକୁ ହତ୍ୟା କରିନଥିବେ ଏବଂ ଆଦିତ୍ୟ ଯଦି ନିଜେ ଆତ୍ମହତ୍ୟା କରିଥିବେ, ତାହେଲେ କ'ଣ କରାଯିବ?
ନାଇଁ, ଯଦି ସାର୍ ଆତ୍ମହତ୍ୟା କରିନଥିବେ, କେହି ତାଙ୍କୁ ମାରିଛି କିନ୍ତୁ ପ୍ରମାଣ ମିଳୁନି, ୟାକୁ ଆମେ କ'ଣ ଦର୍ଶେଇବା?
ପୁଲିସ କହିବ ଇଏ ଆତ୍ମହତ୍ୟା, ଯଦି କିଛି ପ୍ରମାଣ ମିଳିଥାନ୍ତା।
ଯଦି ଶେଷରେ କୁହାଯାଉଛି ଯେ ତାଙ୍କୁ କେହି ମାରିନି ବୋଲି ପ୍ରମାଣ ମିଳୁନି, ସେଥିପାଇଁ ଆମେ କ'ଣ କହିବା? ଇଏ ଗୋଟେ ତଦନ୍ତକାରୀ ସଂସ୍ଥାର ଅପାରଗତା ବୋଲି କୁହାଯିବ କି?
ନାଇଁ, ଶୁଣନ୍ତୁ, ନାଇଁ, ଅପାରଗତା ନୁହେଁ। ଆପଣମାନଙ୍କର ସେ କଥାଟିକି ଆପ୍ରିସିଏଟ୍ କରିବାର ଅପାରଗତା, ତଦନ୍ତକାରୀ ଅଫିସରଙ୍କର ଅପାରଗତା ଇଏ ହେଇପାରିବ ନାହିଁ। କାରଣ ଯିଏ ଜଣେ ତଦନ୍ତ କରୁଛନ୍ତି, ତାଙ୍କର ସମସ୍ତ ଲେଖାପଢ଼ା, ସାକ୍ଷୀ ପ୍ରମାଣ ସେ ଯାହା ସଂଗ୍ରହ କରୁଛନ୍ତି, ସିଏ ତାର ଉପରିସ୍ଥ ଅଫିସରମାନଙ୍କ ପାଖକୁ ଯାଉଛି ଏବଂ ନ୍ୟାୟାଳୟକୁ ବି ଯାଉଛି। ନ୍ୟାୟାଳୟ କେବେ ଜଣଙ୍କ ବିରୁଦ୍ଧରେ, ଗୋଟିଏ ମର୍ଡର କେସ୍ରେ ଆସାମୀ ବିରୁଦ୍ଧରେ ପ୍ରମାଣ ଥିଲେ ନ୍ୟାୟାଳୟ କେବେ ତାକୁ କ୍ଷମା ଦେବେ ନାହିଁ, କେବେ ଛାଡ଼ିବେ ନାହିଁ। ତେଣୁ ଏଇ କଥା ଆପଣଙ୍କର ଭାବିବା ଉଚିତ ଯେ ପୁଲିସ ଯାହା ତଦନ୍ତ କରେ, ସେ ତଦନ୍ତ କରେ, ତଦନ୍ତର ଯାହା ରିପୋର୍ଟ ଲେଖେ, ସେ ରିପୋର୍ଟର ପ୍ରଥମ କପି କୋର୍ଟକୁ ଯାଏ, ଦ୍ୱିତୀୟ କପି ଉପରିସ୍ଥ ଅଫିସରଙ୍କୁ ଯାଏ। ଆପଣ କ'ଣ ଭାବୁଛନ୍ତି କୋର୍ଟ ଛାଡ଼ିଦେବେ, ମାନ୍ୟବର ନ୍ୟାୟାଳୟ ଛାଡ଼ିଦେବେ? ଜଣକୁ ହତ୍ୟା କରାଯିବ, ତା ବିରୁଦ୍ଧରେ ଯଦି ପ୍ରମାଣ ଅଛି, ସେ ଲୋକକୁ ପୁଲିସ ଧରୁନି, ତାହେଲେ କ'ଣ ମାନ୍ୟବର ଅଦାଲତ ତାକୁ ପୁଲିସ କି କ୍ଷମା ଦେବେ?
ଠିକ ସାର୍, ମିଛ କେସ୍ରେ ଆମେ କାହାକୁ ଫସେଇ ପାରିବାନି, କିନ୍ତୁ ଯଦି ଆତ୍ମହତ୍ୟା ନୁହେଁ, ମୃତ୍ୟୁ କିଏ ହେଇଛି, କୋଉ କାରଣ ପାଇଁ ହେଇଛି, ତାକୁ ମଧ୍ୟ ଖୋଜିବାର ଆବଶ୍ୟକତା ଅଛି। କିନ୍ତୁ ସାର୍, ଖାଲି ଆଉ କିଛି ପ୍ରଶ୍ନ ମୁଁ ଆପଣଙ୍କୁ ରହିବ ଯେ ଏ ସମ୍ପର୍କରେ ଯଦି ବିଦ୍ୟାଶ୍ରୀଙ୍କୁ ପଚରାଉଚରା ହେଇଛି, ପିପୁଲ ଫର ସେବାର କଥା ଆପଣ ଦେଖୁଥିଲେ ଯେ ଅର୍ଥନୈତିକ କାରବାରକୁ ମନା କରୁଛନ୍ତି, ଅଡିଟ୍ ପାଇଁ କହୁଛନ୍ତି, କଲ୍ ଡିଟେଲ୍ସ 6 ମାସର ଇଏ ରେକର୍ଡ ଯାହା ହେଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉ, ଆସ୍ତେ ଆସ୍ତେ ପ୍ରମାଣ ପଳାଉଛି, ଏ ଅଭିଯୋଗ ମଧ୍ୟ ସେମାନଙ୍କର ରହିଛି। ଏ ତମାମ ଘଟଣାକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଏଇ ଯୋଉ ଦୁଇଟି କଥା, ବିଦ୍ୟାଶ୍ରୀ ଆଙ୍କ ବାପା ମା ଏବଂ ଅନ୍ୟପଟେ ପିପୁଲ ଫର ସେବାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ମୁଁ ଗୋଟିଏ କଥା କହିବି, ପିପୁଲ ଫର ସେବା ବା ସେ ଯେଉଁ ବିଦ୍ୟାଶ୍ରୀ ବା ତାଙ୍କର ସେ ଯେଉଁ ହତଭାଗ୍ୟ ପିତାମାତା ଯିଏ ତାଙ୍କର ପୁତ୍ରକୁ ହରେଇଛନ୍ତି, ସେମାନଙ୍କ କଥା ଅନୁସାରେ କେବେ ତଦନ୍ତ ହୁଏ ନା। ତଦନ୍ତ ହୁଏ ଯାହା ଘଟଣା ହେଇଛି, ଘଟିଛି ଏବଂ ତାର ଯାହାର ଆବଶ୍ୟକତା ଅଛି ସେଇ ବିଷୟରେ ତଦନ୍ତ ହୁଏ। ପୁଲିସ ମାନେ ପ୍ରଥମେ GRP ଏବଂ ତାପରେ କ୍ରାଇମବ୍ରାଞ୍ଚ ଆବଶ୍ୟକତା ଯାହା ସେ ବିଷୟରେ ତଦନ୍ତ କରୁଛି। ଯଦି କିଛି ବାକି ଥିବ ସେ ନିଶ୍ଚୟ ତଦନ୍ତ କରିବେ, ଯଦି ସରିଥିବ ତାହେଲେ ଏ ତାଙ୍କର ଯେତେବେଳେ ଠିକ୍ ସେମାନେ ତାଙ୍କର ଉପରିସ୍ଥ କର୍ମଚାରୀଙ୍କଠୁ ନିର୍ଦ୍ଦେଶ ଆସିବ, ସେମାନେ କ୍ଲୋଜର ରିପୋର୍ଟ ସବମିଟ୍ କରିବେ।
କିନ୍ତୁ ସାର୍, ଆପଣଙ୍କର ପ୍ରକୃତରେ ବ୍ୟକ୍ତିଗତ ମତ ଏ ସମ୍ପର୍କରେ କ'ଣ? ଜଣେ ବରିଷ୍ଠ ପୋଲିସ ଅଧିକାରୀ ହିସାବରେ ଲମ୍ବା ବର୍ଷର ଅଭିଜ୍ଞତା ଆଧାରରେ କ'ଣ କହିବେ, ଯେଉଁଭଳି ଭାବରେ ମୃତଦେହଟି ଥିଲା ବା ଟ୍ରେନ୍ ଲାଇନ୍ ଉପରେ କେହି ଶୋଇ ଦେଇଥିଲା ଭଳି ଲାଗୁଛି, ଟ୍ରେନ୍ ଧକ୍କା ହେଲେ ଛିଟକିକି ପଡ଼ିବ ଏକଥା ଆମେ ଜାଣିଛନ୍ତି, ତ ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ଗୋଟିଏ ଦେଖନ୍ତୁ, ମୋତେ ସେ କଥା କାହିଁକି ପଚାରିଲେ, ମୁଁ ତ ନିଜେ ଡେଡ୍ ବଡି ବି ଦେଖିନେଇ, ଆଉ ଯାହା ସବୁ ଆପଣମାନଙ୍କଠୁ ଶୁଣିକିରି କହିବାର କଥା। ଗୋଟେ ଡେଡ୍ ବଡି କି ଯଦି ଟ୍ରେନ୍ ଧକ୍କା ଦେଲା, ସେ କେମିତି ଛିଟିକିରି ପଡ଼ିବ ସେ କଥା ଆପଣ କହିପାରିବେ ନା ମୁଁ କହିପାରିବି? ଯେମିତି ପଡ଼ିଛି ହୁଏତ ସେମିତି ବି ପଡ଼ିପାରେ, ନହେଲେ ସେମିତି ବି ନ ପଡ଼ିପାରେ, ଦୁଇଟାଙ୍କ ସମ୍ଭାବନା ଅଛି। ତେଣୁ ଯଦି ସେମିତି ପଡ଼ିଥିଲା, ତାହେଲେ ସେ ସମୟରେ ତାକୁ ଆଉ କେହି ଆଉ କେଉଁଠୁ ମାରିକିରି ରେଲ ଲାଇନ୍ ଉପରେ ଆଣି ପକେଇଦେବା ଯେଉଁ ଦୁର୍ଭାବନା କଥା ଆଲୋଚନା ହେଉଥିଲା ପ୍ରଥମେ ପ୍ରଥମେ, ତାର ପ୍ରମାଣ ତ ମିଳିଲାନି। ତାର ଯଦି ପ୍ରମାଣ ନାହିଁ ତାହେଲେ ଆମେ ଆମେ କେମିତି ବିଶ୍ୱାସ କରିବା ନାହିଁ ଯେ ସେ ଆଦିତ୍ୟ ଟ୍ରେନ୍
କିନ୍ତୁ ସାର୍, ହତ୍ୟାର ଦିଗକୁ ଆପଣ ଏଡ଼େଇ ଯିବେ କି? ହୁଏତ ଠିକ ଅଛି ପ୍ରମାଣ ମିଳୁନି, କିନ୍ତୁ ଦିଗକୁ ଆପଣ ଏଡ଼େଇ ଯିବେ କି? ଦ୍ୱିତୀୟ କଥା, ଯୋଉ ଆତ୍ମହତ୍ୟାର କଥାଟି ଆସୁଥିଲା ଯେ ଯୋଉ ଲୋକ ପାଇଲଟ ମାନଙ୍କୁ ପଚାରିଥିଲା GRP ଏ ସମ୍ପର୍କରେ।
ନା, ମୁଁ ନିଶ୍ଚୟ ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ଶୁଣନ୍ତୁ, ଲୋକ ପାଇଲଟ ମାନଙ୍କୁ ଯାହା ପଚରା ଯାଇଥିଲା, ସେମାନଙ୍କର ଯୋଉ ଜମାନବନ୍ଦୀ ସେ କନକ୍ଲୁସିଭ ନୁହେଁ। ଗୋଟିଏ କଥା ଆପଣ ଜାଣନ୍ତୁ, ଟ୍ରେନ୍ ଯେତେବେଳେ ଯାଏ ରାସ୍ତାରେ ଏବଂ ତା ଦେହରେ ଯଦି କିଛି ସାମ୍ନାରୁ ଆସିକିରି ଧକ୍କା ହୁଏ, ତାହେଲେ ପାଇଲଟ ତାକୁ ଦେଖିପାରିବ। ଯଦି ସାମ୍ନାରୁ ଧକ୍କା ନ ହୁଏ, ସାଇଡ୍ରେ କିଏ ଧକ୍କା ହୁଏ, ତାହେଲେ ତାକୁ ପାଇଲଟ ଦେଖିପାରିବ ନାହିଁ। ତେଣୁ ପାଇଲଟ ଯଦି ଦେଖି ନ ପାରିବ, ସେ କେମିତି କହିବ?
ଆଚ୍ଛା, ତ ଏ କଥା ଆମେ ଗୋଟେ ଲଜିକାଲ ଏଣ୍ଡ ବା କନକ୍ଲୁଜନରେ ପହଞ୍ଚି ପାରିବାନି ଯେ ତାଙ୍କୁ କିଏ ହତ୍ୟା କରିଛି ବୋଲି।
ଆପଣ ଦେଖୁଛନ୍ତି ଟ୍ରେନଟା କେତେ ଲମ୍ବା, ଆପଣ ପ୍ରତିଦିନ ଦେଖୁଥିବେ।
ଆତ୍ମହତ୍ୟା ବି ହେଇଥାଇପାରେ, ଏହାର ପରସେଣ୍ଟେଜ ମଧ୍ୟ ଅଛି। ଆପଣ ଦେଖୁଛନ୍ତି, ଯଦି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଆପଣ ଦେଖିବେ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ଛୋଟିଆ କଥା ଶୁଣନ୍ତୁ। ଆତ୍ମହତ୍ୟା ବୋଲି ଆତ୍ମହତ୍ୟା ସପକ୍ଷରେ ବେଶୀ ପ୍ରମାଣ ଅଛି, କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ଆଦିତ୍ୟଙ୍କର ଶରୀର ଭିତରେ ଯେଉଁ ଇଞ୍ଜୁରି ସବୁ ଆସିଲା, ସେ ଇଞ୍ଜୁରିରୁ ଜଣାପଡ଼ୁଛି ଇଏ କୌଣସି ଏକ କ'ଣ କଠିନ ବସ୍ତୁ ସହିତ ଧକ୍କା ଖାଇକିରି ପଡ଼ିଯିବା ଫଳରେ ତାଙ୍କ ଦେହ ଭିତରେ ସେଇ ସବୁ ଇଞ୍ଜୁରି ସୃଷ୍ଟି ହେଇଛି। ତେଣୁ ପ୍ରମାଣ ବେଶୀ ଅଛି ଆତ୍ମହତ୍ୟା ଆଡ଼କୁ, ହତ୍ୟା ଆଡ଼କୁ ଜମା ନାହିଁ।
ଆଚ୍ଛା, ତାହେଲେ ଆପଣ ଲିଙ୍କ କରିବେ ସେଇ ଯୋଉ ଡାଏରୀ ବା ସେଇ ଡାଏରୀରେ ଯୋଉ ଲେଖାଯାଇଥିଲା ଯେ ମୃତ୍ୟୁ ଧୀରେ ଧୀରେ ଆସେ, ଏବଂ ଯେଉଁଥିପାଇଁ ଏ କଥା ଗୁଡ଼ିକ ଲେଖିଥିଲେ, ଇଏ ହେଉଛି ଗୋଟେ ତାର ଆଧାର।
ତାର ହେଇପାରେ, ତାର ଜଣେ ଲୋକ ମରିବା ପୂର୍ବରୁ ତାର ଗୋଟେ ମୃତ୍ୟୁ ଚେତନା ସୃଷ୍ଟି ହୁଏ ତା ମନ ଭିତରେ। ତା ମନ ଭିତରେ ଯେଉଁ ମୃତ୍ୟୁ ଚେତନା ସୃଷ୍ଟି ହୁଏ, ସେଇ ଚେତନାଟା ଲେଖିଛନ୍ତି ସେ ସେଥିରେ। ସେଇ ଯେଉଁ ଚେତନାକୁ ଆପଣ ବେଖାତିର କରିପାରିବେ ନାହିଁ, ଆପଣ ଅଣଦେଖା କରିପାରିବେ ତାକୁ ସମ୍ମାନ ଦେବା ଉଚିତ।
କିନ୍ତୁ ସାର୍, କୁହାଯାଉଛି ଯେ ସେ ଯେହେତୁ ଗୋଟେ ଡିଭୋସନାଲ ଲୋକ ବା ଏ ସମ୍ପର୍କରେ ଇନ୍ସପିରେସନାଲ ଭିଡିଓ କରନ୍ତି, କଥା ଲେଖନ୍ତି, ସେଇଥିପାଇଁ ଏ କଥା ଗୁଡ଼ିକ ସେ ଲେଖିଛନ୍ତି। ଏବଂ ଏକଥା ମଧ୍ୟ ପିପୁଲ ଫର ସେବା ସଂଗଠନ କହୁଛି ଯେ ବିଦ୍ୟାଶ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଉଛି ବିଦ୍ୟାଶ୍ରୀ।
ହୁଏତ ତା ହେଇପାରେ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ ଟିକେ ମୋ କଥା ଧୀର ସ୍ଥିର ଭାବରେ।
ସାର୍, କୁହନ୍ତୁ।
ହୁଏତ ବିଦ୍ୟାଶ୍ରୀ ଏଥିପାଇଁ, ବିଦ୍ୟାଶ୍ରୀଙ୍କର କୌଣସି ନା କୌଣସି ବ୍ୟବହାର ବା ଆଦିତ୍ୟଙ୍କୁ ଦୁଃଖ ଦେଇଛି ଏବଂ ହୁଏତ ଆଦିତ୍ୟ ସେଇଥିପାଇଁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ତାର ପ୍ରମାଣ କାହିଁ? ବିଦ୍ୟାଶ୍ରୀ ନିଜେ ମୁହଁରେ ସ୍ୱୀକାର କରୁନାହାନ୍ତି, ଅନ୍ୟ କୌଣସି ସାକ୍ଷୀ ସେ କଥା କହୁନାହାନ୍ତି। ଯେତେବେଳେ ଏ ମୁତଫା ଯେତେବେଳେ ଆସିକିରି ରେଳ ଲାଇନ୍ ଆଡ଼କୁ ଆସିଲେ ମରିବା ପୂର୍ବରୁ, ବିଦ୍ୟାଶ୍ରୀଙ୍କ ସହିତ ତାଙ୍କର ଯେଉଁ ଝଗଡ଼ା ହେଲା, କ'ଣ ଝଗଡ଼ା ହେଲା ତାଙ୍କ ଘରେ ତ କେହି ପ୍ରମାଣ କରୁନାହାନ୍ତି। ଏପରି କଥା କ'ଣ ବିଦ୍ୟାଶ୍ରୀ କହିଲେ? କି ଆଘାତ ତାଙ୍କୁ ଦେଲେ ଯେ ଇଏ ଯାଇକିରି ଆତ୍ମହତ୍ୟା କରିଦେଲେ?
ନିଶ୍ଚିତ ଭାବରେ ସାର୍, ଭାରତୀୟ ନ୍ୟାୟିକ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ତଥ୍ୟ ପ୍ରମାଣ ଉପରେ ନିର୍ଭର କରେ। ଏହା ବୋଧହୁଏ ଆପଣଙ୍କର ଏ ସମ୍ପର୍କରେ ନିଷ୍କର୍ଷ। ବହୁତ ବହୁତ ଧନ୍ୟବାଦ, ଏ କଥା ହେବା ବି ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଆଦିତ୍ୟ ମୃତ୍ୟୁ ରହସ୍ୟ ଏବଂ ଧରା ପଡ଼ିବ ମିଛ, ଲାଇ ଡିଟେକ୍ସନ ଟେଷ୍ଟ ହେବ, କିନ୍ତୁ ଏହାକୁ ଗୋଟେ ପ୍ରମାଣ ବୋଲି ଗ୍ରହଣ କରାଯାଇପାରେ ନା, ଏହା ତଦନ୍ତରେ ସହାୟକ ହେବ, ଏହା ସମସ୍ତଙ୍କର ମତ। କିନ୍ତୁ ଇଏ କଥା କେତେ ଦୂର ପ୍ରମାଣିତ କରୁଛି ବା ଯେଉଁମାନେ ଯେଉଁ ତଥ୍ୟ ଗୁଡ଼ିକ ରଖିଛନ୍ତି ବା ଜେରାର ସମ୍ମୁଖୀନ ହୋଇଛନ୍ତି, ପଚରାଉଚରାର ସମ୍ମୁଖୀନ ହୋଇଛନ୍ତି, ସେମାନେ କେତେ ଦୂର ସତ କହୁଥିଲେ, କେତେ ଦୂର ଜଣାପଡ଼ିବ, ଏ ମଧ୍ୟ ରହିବ। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।